ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କୁ କୋର୍ଟଙ୍କ ଝଟକା। ପିୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଲେ ସିଭିଲ ଜଜ୍ କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପିୟୁଷ କୌଣସି ଯାତ୍ରା ମଞ୍ଚରେ ଅଭିନୟ କରିପାରିବେ ନାହିଁ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପକୁ ନେଇ ଏଭଳି ରୋକ ଲଗାଇଛନ୍ତି କୋର୍ଟ। ପୂର୍ବରୁ ପିୟୁଷ ତ୍ରିପାଠୀ ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରିବା ଲାଗି 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ତେବେ ଏକାଧିକ ପାର୍ଟିରୁ ଆଡଭାନ୍ସ ନେଇ ବିବାଦରେ ଫସିବା ପରେ ଯାତ୍ରା ମାଲିକଙ୍କୁ ଟଙ୍କା ଫେରାଇବା ସହିତ ବର୍ଷେ ପାଇଁ ଯାତ୍ରାରୁ ବିରତି ରହିବାକୁ ନିଷ୍ପତ୍ତି ନେଇଥିଲେ। ପରେ 2026 ପାଇଁ ଯାତ୍ରା ସିଂହବାହିନୀ ସହ ଚୁକ୍ତି କରିବା ସହିତ ଗତ 5 ତାରିଖ ଦିନ ଅଭିନୟ ପାଇଁ ମଞ୍ଚକୁ ଚଢ଼ିଥିଲେ। ଯାତ୍ରା ସିଂହବାହିନୀର ନୂଆ ନାଟକ ତୁ ମୋ ବଜରଙ୍ଗୀରେ ଲିଡ୍ ରୋଲ୍ର ଅଭିନୟ କରୁଛନ୍ତି ପିୟୁଷ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଗତ ସୋମବାର ଓ ମଙ୍ଗଳବାର 2 ଦିନ ଧରି ନାଟକରେ ଅଭିନୟ କରିଛନ୍ତି। ଏହା ଭିତରେ ଆଜି ଆସିଛି କୋର୍ଟଙ୍କ ନୋଟିସ୍। ପିୟୁଷ ଅପେରା ସୂର୍ଯ୍ୟ ମନ୍ଦିର ସହ ପୂର୍ବରୁ କରିଥିବା ଚୁକ୍ତିର ଖିଲାପ କରିଥିବା ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିରର ମାଲିକ। ଏହି ମାମଲାର ଶୁଣାଣି କରି କୋର୍ଟ ଆଜି ପିୟୁଷଙ୍କ ମଞ୍ଚ ଅଭିନୟ ଉପରେ ରୋକ ଲଗାଇଛନ୍ତି। କୋର୍ଟରେ ହାଜର ହୋଇ ପିୟୁଷ ନିଜ ପକ୍ଷ ରଖିବା ଲାଗି କହିଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସେ ଯାତ୍ରା ମଞ୍ଚରେ ଅଭିନୟ କରିପାରିବେ ନାହିଁ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏମିତିରେ ପିୟୁଷଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଏବେ ସେ କୋର୍ଟଙ୍କ ଏହି ରାୟକୁ ନେଇ କ'ଣ ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ିଛନ୍ତି। ସର୍ବେଶ୍ୱର, ଯାହା ଅନୁମାନ କରାଯାଉଥିଲା ସେଇଆ ହେଲା ତ ବର୍ତ୍ତମାନ କୋର୍ଟଙ୍କ ଆଦେଶ ଆସିଲା ଯେ ପିୟୁଷ ବର୍ତ୍ତମାନ ମଞ୍ଚ ଚଢ଼ିବେ ନାହିଁ, ରୋକ ଲଗାଇଦେଲେ ପରବର୍ତ୍ତୀ ନିର୍ଦ୍ଦେଶ ପାଇଁ। କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ସୂର୍ଯ୍ୟ, ମାନେ ଯୋଉ ଅର୍ଡର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି, ମୁଁ ମଧ୍ୟ ସେ ଅର୍ଡର ପାଇଛି।
ହଁ ହଁ
ତାପରେ ଅର୍ଡର ପାଇବା ପରେ ମୁଁ ପିୟୁଷ ତ୍ରିପାଠୀଙ୍କ ସହିତ କଥା ହଉଥିଲି। ସେ କହିଲେ ମତେ କୋର୍ଟରୁ କୌଣସି ଅର୍ଡର ମିଳିନାହିଁ କି ନୋଟିସ୍ ମୁଁ ପାଇନାହିଁ। ଯେତେ ପର୍ଯ୍ୟନ୍ତ ମୁଁ କୋର୍ଟରୁ କିଛି ନିର୍ଦ୍ଦେଶ ନ ପାଇଛି, ମୁଁ ସେତେ ପର୍ଯ୍ୟନ୍ତ ଅଭିନୟ ଜାରି ରଖିବି ଆଉ ନୋଟିସ୍ ପାଇବା ପରେ ମୁଁ ମୋର ଓକିଲ ସହିତ କଥା ହେବି। ଏଠି ଗୋଟେ କଥା ସୂଚନା ମୁଁ ଦେବାକୁ ଚାହୁଁଛି, ମାନେ ପିୟୁଷ କହୁଛନ୍ତି ଯେ ମୁଁ ସୂର୍ଯ୍ୟ ମନ୍ଦିର ସହିତ 2 ବର୍ଷ ପାଇଁ ଚୁକ୍ତି କରିନଥିଲି, ଗୋଟେ ବର୍ଷ ପାଇଁ ଚୁକ୍ତି କରିଥିଲି।
ହୁଁ
କାହିଁକି ନା ସେ ନୋଟାରୀରେ ଚୁକ୍ତି କରିଥିଲା। ସୂର୍ଯ୍ୟ ଭଲ ଭାବେ ଜାଣିଛନ୍ତି, ନୋଟାରୀରେ ଚୁକ୍ତି 11 ମାସ ପାଇଁ ହୁଏ, 2 ବର୍ଷ ପାଇଁ ହବ ନାହିଁ।
ହଁ ହଁ
ତେଣୁ ସେ କିଭଳି ଭାବରେ ଚୁକ୍ତି କରିଛନ୍ତି, କେତେ ଟଙ୍କିଆ ଷ୍ଟାମ୍ପ ପେପରରେ କରିଛନ୍ତି?
ହୁଁ ହୁଁ
11 ମାସରୁ ଅଧିକ ସମୟ ଧରି ଯଦି କୌଣସି ଚୁକ୍ତିପତ୍ର ହୁଏ, ସେଟା ସବରେଜିଷ୍ଟ୍ରାର ପାଖରେ ହୁଏ। କିନ୍ତୁ ସିଂହବାହିନୀ ସହିତ ପିୟୁଷ ତ୍ରିପାଠୀ ଯୋଉ ଚୁକ୍ତି କରିଛନ୍ତି, 5 ବର୍ଷ ପାଇଁ କରିଛନ୍ତି।
ହୁଁ
ବାଲେଶ୍ୱର ସବରେଜିଷ୍ଟ୍ରାର ଅଫିସରେ ସେ ଚୁକ୍ତି କରିଛନ୍ତି। ତେଣୁ ସେ କରିଥିଲେ ମାନେ 2026, ମାନେ ଜାନୁଆରୀ 1 2026ରୁ 5 ବର୍ଷ ପାଇଁ, ମାନେ ବୋଧହୁଏ 30, 26, 27, 28, 29, 30, ଡିସେମ୍ବର 31 ପର୍ଯ୍ୟନ୍ତ।
ଆଚ୍ଛା ହୁଁ ହୁଁ
କିନ୍ତୁ ଯାତ୍ରା ଋତୁ ଆରମ୍ଭ ହୁଏ ଜୁନ ମାସ ପାଖରୁ, ଯୋଉଟା କି ଆମର ରଜ ପରେ ପରେ ସେମାନେ ରିହର୍ସାଲ ଆରମ୍ଭ ହୁଏ।
ଓକେ ହୁଁ ହୁଁ
କିନ୍ତୁ ବର୍ତ୍ତମାନ କଥା ଉଠୁଛି ସୂର୍ଯ୍ୟ ମନ୍ଦିର ଯୋଉ ତାଙ୍କର ଯୋଉ ମାନେ ଯିଏ ଏଜେଣ୍ଟ ଯିଏ, ସିଏ ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟରେ ଯୋଉ ମାମଲା ଦାୟର କରିଛନ୍ତି, ସେଥିରେ ସେ ଲେଖିଛନ୍ତି ଯେ 2 ବର୍ଷ ପାଇଁ ସେ ଚୁକ୍ତି କରିଥିଲେ।
ହୁଁ ହୁଁ
ତାପରେ 2 ବର୍ଷ ଚୁକ୍ତି କରିବା ପରେ ସେ ଟଙ୍କା ମାନେ ତାଙ୍କୁ କିଛି ନୋଟିସ ନ ଦେଇକି ଅନ୍ୟମାନଙ୍କୁ ଅନ୍ୟ ଜଣେ ସଂସ୍ଥା ସହିତ ସେ ଚୁକ୍ତି କରିଛନ୍ତି।
ଆଚ୍ଛା
ପିୟୁଷ ନିଜେ ମାନେ ସୂଚନା ଦେଲେ ଯେ ମାଲିକ ସଂଘ ଉପସ୍ଥିତିରେ ମୁଁ ତାଙ୍କ ଟଙ୍କା ଫେରେଇଛି, ମାଲିକ ସଂଘ ଉପସ୍ଥିତିରେ ମୁଁ ଜଣେଇଛି ମୁଁ ଏ ବର୍ଷ କୋଉଠି ମୁଁ ଯାତ୍ରା କରିବି ନାହିଁ। 6 ମାସ ଘରେ ବସିବା ପରେ ତାର ଆର୍ଥିକ ପରିସ୍ଥିତି ଭଲ ହେଲାନି, ସେ ବାଧ୍ୟ ହେଇକି ଅନ୍ୟ ଗୋଟେ ସଂସ୍ଥା ସହିତ ଯାତ୍ରା କରିବା ପାଇଁ ବାଧ୍ୟ ହେଲା।
ଓକେ ଓକେ ହୁଁ ହୁଁ
କିନ୍ତୁ ସେ ଟଙ୍କା ଫେରେଇବାଟା ମାଲିକ ସଂଘ ଉପସ୍ଥିତିରେ ହିଁ କରିଛି, ଗଣମାଧ୍ୟମର ପ୍ରତିନିଧି ମାନେ ହିଁ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ସେ ଟଙ୍କା ଫେରେଇଛି। ଆଉ ଯାତ୍ରା କରିବ ନାହିଁ ବୋଲି ସମସ୍ତଙ୍କ ଉପସ୍ଥିତିରେ ହିଁ ଜଣେଇଛି, ଗଣମାଧ୍ୟମ ଉପସ୍ଥିତିରେ ସମସ୍ତଙ୍କୁ ଜଣେଇଛି।
ହୁଁ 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 ହୁଁ
କିନ୍ତୁ 2 ବର୍ଷ ପାଇଁ ଯେ ଚୁକ୍ତି କରିଥିଲେ, ଯେତେବେଳେ 6 ମାସ ପର୍ଯ୍ୟନ୍ତ ସେ ଘରେ ବସିଲେ, ସେତେବେଳେ ସେ କାହିଁ ଆଇନର ଆଶ୍ରୟ ନେଇନଥିଲେ? ଯୋଉଟା ପିୟୁଷ ତ୍ରିପାଠୀ କହିବା କଥା, ମୁଁ ଯୋଉ 6 ମାସ ଘରେ ବସିଲି, ଯଦି ଚୁକ୍ତି କରିଥିଲି, ମୁଁ 6 ମାସ କାହିଁ ଘରେ ବସିଥିଲି?
ଓକେ ଓକେ ହୁଁ
6 ମାସ ଯେତେବେଳେ ଘରେ ବସିଲି, ତାଙ୍କର ଫାଇନାନ୍ସିଆଲ ମାନେ କ୍ରାଇସିସ୍ ରହିଲା।
ହୁଁ ହୁଁ
ତେଣୁ ଆଉ ଗୋଟେ କଥା ସୂର୍ଯ୍ୟ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆଜି ସିଂହବାହିନୀ ଯୋଉ ନାଟକ ମଞ୍ଚସ୍ଥ କରୁଛି କଟକ ଜିଲ୍ଲା ଟାଙ୍ଗିରେ, ଏଥୁଅନ୍ତେ କଳିଯୁଗ ଶେଷ, ଏଇ ନାଟକରେ ପିୟୁଷ ତ୍ରିପାଠୀ ଅଭିନୟ କରିନାହାନ୍ତି।
ଆଚ୍ଛା ହୁଁ
ଏ ବର୍ଷ ଯଦି ଆମେ କହିବା, ସିଂହବାହିନୀ ଯୋଉ 4 ଖଣ୍ଡ ନାଟକ ତାର ଅଲରେଡି ମଞ୍ଚସ୍ଥ କରୁଥିଲା, ଜାନୁଆରୀ 5 ତାରିଖ ପାଖରୁ ନୂଆ ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ କରୁଛି, ଯୋଉଥିରେ ପିୟୁଷ ଅଭିନୟ କରୁଛନ୍ତି।
ହୁଁ ଏଇଠି ସର୍ବେଶ୍ୱର ଗୋଟେ ବଡ଼ ପ୍ରଶ୍ନ ଆସୁଛି। ସର୍ବେଶ୍ୱର, ଦର୍ଶକଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ପିୟୁଷ ତ୍ରିପାଠୀ ନିଜ ବୟାନ ବଦଳିବାରେ ସବୁବେଳେ ନଜିର ରହିଛି, ବାରମ୍ବାର ସିଏ ବୟାନ ବଦଳେଇଥାନ୍ତି। ତ ଯେମିତି ସିଏ କହିଲେ ସିଏ ପାଇନାହାନ୍ତି, ତାଙ୍କ ପାଖକୁ ନୋଟିସ୍ ଆସିନାହିଁ, କିନ୍ତୁ ଆଜି କାରଣ 2 ଦିନ ହେଲା ଲଗାତାର ହିଟ୍ ଚାଲିଥିଲା ବଜରଙ୍ଗୀ ତୁମ ବଜରଙ୍ଗୀ, ତାହେଲେ ଆଜି ନାଟକ ବଦଳିବାର କାରଣ କ'ଣ? ଯଦି ପିୟୁଷ ତ୍ରିପାଠୀ ନୋଟିସ୍ ପାଇନାହାନ୍ତି, ତାମାନେ ପିୟୁଷ ତ୍ରିପାଠୀ ପୁଣି ମିଛ କହୁଛନ୍ତି, ଯାହା ଦର୍ଶକ ମନରେ ପ୍ରଶ୍ନ।
ସୂର୍ଯ୍ୟ, ସେଟା ନୁହେଁ, ସେଇଟା ନାଇଁ, ସୂର୍ଯ୍ୟ, ସେଟା ନୁହେଁ, ନାଟକ ବଦଳିବା ଏଟା ଚଣ୍ଡିଖୋଲରେ।
ଆଚ୍ଛା
ଶୁଣନ୍ତୁ ସୂର୍ଯ୍ୟ, ଚଣ୍ଡିଖୋଲରେ ମଞ୍ଚସ୍ଥ ହଉଥିଲା ନାଟକ, ଆଜି ଟାଙ୍ଗିର ପ୍ରଥମ ନାଇଟ୍, ଏଟା ଫ୍ରି ସେଲ୍।
ହଁ ଓକେ
ଫ୍ରି ସେଲ୍ ନାଟକ ଯୋଉମାନେ ମାନେ ତାଙ୍କର ଯୋଉ କମିଟି ନେଇଛନ୍ତି, ମାନେ ଟିକେଟ ସେଲ୍ ନୁହେଁ, ଫ୍ରି ସେଲ୍, ସେମାନେ 3 ଦିନ ତିନୋଟି ନାଟକ ଦେଖିବେ, ଗୋଟେ ନାଟକ ରିପିଟ୍ ହବ ନାହିଁ।
ଆଚ୍ଛା, ହୁଁ ହୁଁ
ଖଣ୍ଡଗିରି ଭଳିଆ ନୁହେଁ ଯେ ଗୋଟେ ନାଟକ ପ୍ରତ୍ୟେକ ଦିନ ମଞ୍ଚସ୍ଥ ହବ। ଫ୍ରି ସେଲ୍ ନାଟକରେ ସୂର୍ଯ୍ୟ କୌଣସି ନାଟକ ରିପିଟ୍ ହୁଏ ନାହିଁ, ପ୍ରତ୍ୟେକ ଦିନ ସେମାନେ ନୂଆ ନୂଆ ନାଟକ ଦେଖନ୍ତି।
ହଁ, ହେଇପାରିଥାନ୍ତା ବଜରଙ୍ଗୀ, ତୁମ ବଜରଙ୍ଗୀ ତ ହେଇପାରିଥାନ୍ତା। କମ୍ପିଟିସନ କ୍ୟାମ୍ପ ଅଛି। ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ସର୍ବେଶ୍ୱର, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। କମ୍ପିଟିସନ କ୍ୟାମ୍ପ ଅଛି, ସେଠି ଆହୁରି ଚାରୋଟି ପାର୍ଟି ମଧ୍ୟ କରୁଛନ୍ତି, ଯେମିତି ଆପଣ ରିପୋର୍ଟ ଦେଇଥିଲେ, ଆହୁରି ଚାରୋଟି ପାର୍ଟି ମଧ୍ୟ କରୁଛନ୍ତି କମ୍ପିଟିସନ କ୍ୟାମ୍ପରେ। ତାଙ୍କର ହାଇଲାଇଟ୍ ନାଟକ ତାହେଲେ କ'ଣ ପାଇଁ ବଜରଙ୍ଗୀ କରାଗଲାନି? ତାମାନେ ପିୟୁଷ କୋଉଠି ନା କୋଉଠି କଥାକୁ ଗୋଳଉଛନ୍ତି କି?
ନାଇଁ, ଶୁଣନ୍ତୁ, ନୋଟିସ ନ ପାଇଲେ ନାଟକ କଲେ କିଛି ଅସୁବିଧା ନାହିଁ। ନୋଟିସ ପାଇ ନାହିଁ, ଏଟା ଯେହେତୁ ଏଟା ୱାରେଣ୍ଟ ନୁହଁ, ସେମିତି ବଡ ଧରଣର ମାନେ ଇମ୍ପୋଜ କିଛି ହେଇନାହିଁ ଯେ ନୋଟିସ ପାଇ।
ଆଚ୍ଛା ଆଚ୍ଛା
ଦେଖନ୍ତୁ, 12 ତାରିଖ ପର୍ଯ୍ୟନ୍ତ ରୋକ ଲଗାଯାଇଛି। 12 ତାରିଖ ପରେ ନାଟକ ମାନେ ସେ ଅଭିନୟ କରିପାରିବେ, ବେଶୀ ଲମ୍ବା ଟାଇମ ନୁହେଁ।
ଆଚ୍ଛା ଆଚ୍ଛା
ଆଜି ତାର ଏଥୁଅନ୍ତେ କଳିଯୁଗ ଶେଷ ନାଟକ ହବ ବୋଲି ବହୁ ପୂର୍ବରୁ ଏଟା ଘୋଷଣା କରାଯାଇଥିଲା।
ଆଚ୍ଛା, ନୋଟିସରେ ମେନସନ୍ ଅଛି କି ସର୍ବେଶ୍ୱର, ଟିକେ ଦର୍ଶକଙ୍କୁ ଜଣେଇବା, ସର୍ବେଶ୍ୱର, ଟିକେ ଦର୍ଶକଙ୍କୁ ଜଣେଇବା ଯେ ନୋଟିସରେ ମେନସନ୍ ଅଛି କି 12 ତାରିଖ ପର୍ଯ୍ୟନ୍ତ ନାଟକ କରିବେନି ନା ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ?
ତାଙ୍କର 3 ଦିନ ସେଠି ତିନିଟି ନାଟକ ହବ, ସେଠି ରିପିଟ୍ ହବ ନାହିଁ ଟାଙ୍ଗିରେ। ଯୋଉଟା 12 ତାରିଖ ଦିନ ତାଙ୍କର ଶୁଣାଣି ଅଛି। 12 ତାରିଖ ପରବର୍ତ୍ତୀ ଶୁଣାଣିଟା 12 ତାରିଖକୁ ଲେଖାଯାଇଛି।
ଆଚ୍ଛା, 12 ତାରିଖ, ଓକେ ଓକେ ଓକେ, ହଁ ହଁ,
ତେଣୁ ଯେହେତୁ ନୋଟିସ ପାଇଲେ 12 ତାରିଖ ହାଜର ହେବେ ହୁଏତ ଆସନ୍ତାକାଲି, ହଁ, ଜାନୁଆରୀ 12, ଆସନ୍ତାକାଲି ସୂର୍ଯ୍ୟ ଯଦି ସେ ହାଜର ହେଇକି ପକ୍ଷ ରଖିବେ ବି ନିଶ୍ଚିତ ଭାବରେ ପରମିଶନ ବି କାଲି
ନିଶ୍ଚିତ ନିଶ୍ଚିତ।
ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ହୁଁ ହୁଁ
ଯାହା ବର୍ତ୍ତମାନ ମୁଁ କଥା ହଉଥିଲି ପିୟୁଷ ତ୍ରିପାଠୀଙ୍କ ସହିତ, ଯେ କଥା ହଉଥିଲି, ସେ କହିଲେ ମୁଁ 2 ବର୍ଷ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରିନାହିଁ, ମୁଁ ସବ୍ ରେଜିଷ୍ଟର ଅଫିସ ଯାଇନି, ନୋଟାରୀରେ ମୁଁ ଖାଲି ସିଗ୍ନେଚର କରିଥିଲି, ଆମର 11 ମାସ ପର୍ଯ୍ୟନ୍ତ ମୁଁ ଏଗ୍ରିମେଣ୍ଟ କରିଛି, ତାଙ୍କ ଟଙ୍କା ସବୁ ଯୋଉ ରିଟର୍ନ କରିଛି ତାର ମୋର ପ୍ରମାଣ ରହିଛି।
ଆଚ୍ଛା,
ବାବୁ, ମୁଁ ଆଉ ଅଭିନୟ କରିବି ନାହିଁ, ଆପଣ ଟଙ୍କା ଦେବି, କୋଉ ଆକାଉଣ୍ଟ ନମ୍ବର ମତେ ଦିଅନ୍ତୁ, ମୁଁ ହ୍ୱାଟ୍ସଆପରେ ତାଙ୍କୁ ଜଣେଇଛି।
ହୁଁ ହୁଁ
ତେଣୁ ସେ ଯୋଉଟା ଲେଖିଛନ୍ତି ଯେ ଆମକୁ ବିନା ଇନଫର୍ମେସନରେ ସେ ଆଉ ମାନେ ଆମକୁ ଟଙ୍କା ନ ଫେରେଇ, ଇନଫର୍ମେସନ ନ ଦେଇ, ନୋଟିସ ନ ଦେଇ ଅନ୍ୟ ଏକ ସଂସ୍ଥା ସହିତ ଜଡ଼ିତ ରହିଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି।
ହଁ, ଆଚ୍ଛା,
ତେଣୁ ଇଏ ବେଶୀ ମାନେ ଦେଖନ୍ତୁ, ସିଭିଲ ଜଜ୍ କୋର୍ଟରେ ଯୋଉ ଅର୍ଡରଟା ଆସିଛି ସେଟା ଦେଇଛନ୍ତି ଯେ ପରବର୍ତ୍ତୀ ଶୁଣାଣି, ମାନେ ନିଜେ ହାଜର ହେଇ ପକ୍ଷ ରଖିବା ପର୍ଯ୍ୟନ୍ତ।
ହୁଁ,
ବୋଧହୁଏ ଯଦି ମାନେ ଯୋଉ ନୋଟିସଟା ଭାଇରାଲ ହଉଛି, ଯଦି ପିୟୁଷ ତ୍ରିପାଠୀ ତାଙ୍କ ଓକିଲ ସହିତ କଥା ହେବେ, ଆସନ୍ତା କାଲି ଯଦି ଯାଇ ସେ ହାଜର ତାଙ୍କ ଏଫିଡେଭିଟ୍ କରି ତାଙ୍କ ତଥ୍ୟ ରଖିଦିଅନ୍ତି, ତେଣୁ କାଲି ମଧ୍ୟ ସେ ଅର୍ଡର ପାଇଯିବେ। ଯେ ଏଇଟା ନୁହେଁ ହାର୍ଡ ଆଣ୍ଡ ଫାଷ୍ଟ ଯେ ଜଣେ ଅଭିନେତାର ଅଭିନୟ ରୋକ ଲଗେଇବା, ସେ ଯୋଉ ଦୁଇ ପକ୍ଷଙ୍କର ଶୁଣାଣିଟା ଦରକାର ନା, ଇଏ ପକ୍ଷ ହାଜର ହେଇଗଲେ କିଛି ଅସୁବିଧା ନାହିଁ ବୋଧ ହୁଏ, ଆମେ ଯାହା ଜାଣିଛୁ।
ଆଚ୍ଛା, ହୁଁ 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 ହଁ ହଁ,
କିନ୍ତୁ କୋର୍ଟ ଯେହେତୁ ପରବର୍ତ୍ତୀ ଶୁଣାଣି ଡେଟ୍ ବି ରଖିଛନ୍ତି ଜାନୁଆରୀ 12 ତାରିଖ, ତେଣୁ ଆଜି ତାର ନାଟକରେ ନାହିଁ। ତେଣୁ ଏ ଯୋଉ 3 ଦିନ ଯୋଉଟା ହବ ଟାଙ୍ଗିରେ, ଗୋଟେ ଦିନ ଭୋଳାଶଙ୍କର ହବ, ଭୋଳାଶଙ୍କରରେ ମଧ୍ୟ ପିୟୁଷ ଅଭିନୟ କରିନାହାନ୍ତି।
ହୁଁ
ତେଣୁ ବେଶୀ ନୁହେଁ, 8, 9, 10, 11 ଯଦି କୋର୍ଟଙ୍କ ଅର୍ଡର, ଯଦି କାଲି ପିୟୁଷ ହାଜର ନ ହୁଅନ୍ତି, କୋର୍ଟ ଏଫିଡେଭିଟ୍ କରି ତାଙ୍କ ଓକିଲ ନ ଦିଅନ୍ତି, ପକ୍ଷ ନ ରଖନ୍ତି, ତେଣୁ 12 ତାରିଖ ଦିନ ତ ନିଶ୍ଚିତ ହାଜର ହେବେ।
ହୁଁ ହୁଁ ହୁଁ
ତେଣୁ 4 ଦିନର, ମାତ୍ର 4 ଦିନ, ସେ 4 ଦିନ ଭିତରେ ତାଙ୍କର ଭାଇରାଲ ନାଟକ ହେଉଛି ଭୋଳାଶଙ୍କର।
ହଁ,
ତେଣୁ ଚଣ୍ଡିଖୋଲରେ 2 ଦିନ ରିପିଟ୍ ହେଲା, ଆଜି ନୂଆ ଜାଗା ନୂଆ ନାଟକ ତାଙ୍କର, ସେଟା ମାନେ ପୂର୍ବରୁ ଆନାଉନ୍ସ ହେଇଛି ଏଥୁ ଯୁଗେ କଳିଯୁଗ ଶେଷ। ତେଣୁ ନାଟକ କୋଉଟା ମଞ୍ଚସ୍ଥ ହବ ଏଟା ପିୟୁଷ ଉପରେ ଡିପେଣ୍ଡ କରେନି, ପ୍ରଯୋଜକ ଉପରେ ଡିପେଣ୍ଡ କରେ, କମିଟି ଉପରେ ଡିପେଣ୍ଡ କରେ, ସେଟା ପିୟୁଷ ଉପରେ ଡିପେଣ୍ଡ କରେ ନାହିଁ।
ଆଚ୍ଛା ଆଚ୍ଛା, ହୁଁ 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 ହୁଁ
ଯଦି ଯୋଉ କମିଟି ଚାହିଁବ 3 ଦିନ ଆଜି ପିୟୁଷ ମଞ୍ଚକୁ ଉଠିବ, ଏଥିରେ କିଛି ଅଙ୍କୁଶ ମଧ୍ୟ ନାହିଁ। କାରଣ ଯୋଉ ଅର୍ଡରଟା ଭାଇରାଲ ହେଲା ସନ୍ଧ୍ୟା ସମୟରେ, ଯୋଉମାନେ ସୂର୍ଯ୍ୟ ମନ୍ଦିର ପର ଯୋଉ ଏଜେଣ୍ଟ, ଯୋଉଟା ସେ ନୋଟିସରେ ଲେଖାଯାଇଛି କି ସମ୍ ତ୍ରିପାଠୀ, ସେ ହିଁ ମାନେ ଯେତେବେଳେ ସେ ତାଙ୍କ ସପକ୍ଷରେ ମାନେ ବାହାରିଛି, ତେଣୁ ସିଏ ଗଣମାଧ୍ୟମକୁ ହୁଏତ ଦେଇପାରିଥିବେ।
ହୁଁ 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 ହଁ ହଁ ହଁ,
କେମିତି ଭାଇରାଲ ହେଲା ଆମେ ଜାଣିନୁ, ସେ ଭାଇରାଲ ଆମେ ଜାଣିଛୁ, କିନ୍ତୁ ଏପର୍ଯ୍ୟନ୍ତ ପିୟୁଷ କୌଣସି ନୋଟିସ ପାଇନାହାନ୍ତି।
ହୁଁ ହୁଁ
ଆଉ ଗୋଟେ କଥା ସୂର୍ଯ୍ୟ, ପିୟୁଷ ଯୋଉ ନୋଟିସଟା ପାଇବେ ସେ ସିଗ୍ନେଚର କରିବେ, ଏଟା ଫାଙ୍କିବାର କଣ ଅଛି? ଯୋଉଟା ଆପଣ ଯୋଉ ନୋଟିସ ସେ ପାଇବ, ଯୋଉ ତାଙ୍କର ଯୋଉ ମେସେଞ୍ଜର ଆଣିବ, କୋର୍ଟର ଯୋଉ ମାନେ ମେସେଞ୍ଜର ନେଇକି ଆସିକି ମାନେ ଯୋଉ ପିୟୁଷକୁ ନୋଟିସଟା ଦବ, ସେ ତ ସିଗ୍ନେଚର କରିବ ନା, ସେ କୋର୍ଟ ଅର୍ଡରଟା କୌଣସି ଅପମାନନା କରିଦେଇ ପାରିବ କି?
ହଁ ହଁ, ନିଶ୍ଚିତ, ହୁଁ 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 ହଁ ହଁ, ନାଇଁ ନାଇଁ,
ତେଣୁ ଆସନ୍ତା କାଲିକୁ ଅପେକ୍ଷା କରିବା, ଆସନ୍ତା କାଲି କୋର୍ଟରେ ହାଜର ହଉଛି କି ପିୟୁଷ ତ୍ରିପାଠୀଙ୍କ ଓକିଲ, କୌଣସି ପକ୍ଷ ରଖୁଛନ୍ତି କି, ସେ ଏଫିଡେଭିଟଟା ଭ୍ୟାଲିଡ କି ନାହିଁ, ପିୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରକୁ ଜଣେଇଛି କି ନାହିଁ ଯେ ତାଙ୍କ ପାଖରେ ସେ ଅଭିନୟ କରିବ ନାହିଁ।
ହୁଁ ହୁଁ ହୁଁ
କାରଣ ଯାତ୍ରା ପାର୍ଟିରେ ଯେତେ ବି ସବୁ ଏଫିଡେଭିଟ ହୁଏ ସବୁ ନୋଟାରୀରେ ହୁଏ। ସେ 10 ଟଙ୍କିଆ କି 100 ଟଙ୍କିଆ ଷ୍ଟାମ୍ପ ପେପର ନେଇ ଆସନ୍ତି, ମାଲିକମାନେ ସବୁ ସିଗ୍ନେଚର କରିନିଅନ୍ତି ଆଉ ତା ପଛରେ ସେମାନେ ଲେଖନ୍ତି। ଏଇଟା ହିଁ ଚିରାଚରିତ କଥା, ସବୁ ଯାତ୍ରା ପାର୍ଟି ମାଲିକର ଏଇ ଗୋଟିଏ ଏଫିଡେଭିଟ ହୁଏ।
ହୁଁ
କିନ୍ତୁ ସୂର୍ଯ୍ୟ ମନ୍ଦିର ସିଂହବାହିନୀଠୁ ଦୁଇଟା ପାର୍ଟିରୁ ପଇସା ନେଲା ପରେ, ସିଂହ ଡିସ୍ପ୍ୟୁଟ ହେବା ପରେ ସିଂହବାହିନୀ ମାଲିକ ପିୟୁଷ ତ୍ରିପାଠୀଙ୍କ ସହିତ ସବରେଜିଷ୍ଟର ଅଫିସରେ 5 ବର୍ଷ ପାଇଁ ଚୁକ୍ତି କରିଛନ୍ତି, 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି। ପାଖାପାଖି ତାଙ୍କର କୋର୍ଟ ଫି ମଧ୍ୟ ପଡିଛି, ପାଖାପାଖି 8ରୁ 10 ଲକ୍ଷ ଟଙ୍କା ଖାଲି କୋର୍ଟ ଫି ପଡିଛି। ତେଣୁ ତାର ନିୟମ ଅନୁସାରେ ଯୋଉ 2 ବର୍ଷ ପାଇଁ ଚୁକ୍ତି କରିବାକୁ ହେଲେ ସବରେଜିଷ୍ଟର ଅଫିସରେ ଚୁକ୍ତି ହବ, ତାର କୋର୍ଟ ଫି ମଧ୍ୟ ସେତିକି ଦେବାକୁ ପଡିବ। ତେଣୁ ଏ ମାମଲା ଟିକେ କ୍ରିଟିକାଲ ହେଇଯାଇଛି।
ହଁ ହଁ, ହୁଁ
ଯୋଉଟା ଆପଣ କହୁଛନ୍ତି ଅଙ୍କୁଶ, ସେଠି ବେଶୀ ବେଶୀ ଦିନ ପାଇଁ ଅଙ୍କୁଶ ଲାଗିନାହିଁ। ତେଣୁ ଆମେ ଦେଖିବା 12 ତାରିଖ ପର୍ଯ୍ୟନ୍ତ ପିୟୁଷ ତ୍ରିପାଠୀ ଅପେକ୍ଷା କରୁଛନ୍ତି ନା ଆସନ୍ତା କାଲି ସେ କୋର୍ଟରେ ହାଜର ହଉଛନ୍ତି ତାଙ୍କ ଓକିଲ, ଆସନ୍ତା ଯଥେଷ୍ଟ ସମ୍ଭାବନା ଅଛି ଆସନ୍ତାକାଲି ତାଙ୍କ ଓକିଲ ମଧ୍ୟ ହାଜର ହେଇଯାଇ ପାରନ୍ତି ବା ଇଏ ପିୟୁଷ ତ୍ରିପାଠୀ ଆଫିଡେଭିଟ୍ ଦେଇପାରନ୍ତି।
ହୁଁ
ହେଲେ କାଲି ମଧ୍ୟ ସେମାନେ ଅର୍ଡର ପାଇଯାଇପାରିବେ, ନଚେତ୍ ମ୍ୟାକ୍ସିମମ୍ 12 ତାରିଖ ପର୍ଯ୍ୟନ୍ତ। 12 ତାରିଖରେ ହେଲେ ମାନେ ତାଙ୍କ ସମସ୍ୟାର ସମାଧାନ ହେଇଯିବ। ଏଇଟା ଗୋଟେ ବଡ଼ କଥା ନୁହେଁ, କାରଣ ସେ ଅଭିନୟ ଦେଖନ୍ତୁ, ମାନେ ମଞ୍ଚ ଯୋଉ ଅର୍ଡର ଦେଇଛନ୍ତି କୌଣସି ଅଭିନୟ କରିପାରିବେ ନାହିଁ। କାରଣ ଅଭିନୟ ଦେଖନ୍ତୁ, ମଣିଷ ଚାଲୁ ଚାଲୁ ବି ତ ଅଭିନୟ କରୁଛି, ରିଲ୍ସ ବି କରୁଛି, କୌଣସି ସଂସ୍ଥା ସହିତ ସେ ଜଡ଼ିତ ହେଇପାରିବେନି।
ରାଇଟ୍,
ପିୟୁଷ ତ ମାନେ 6 ମାସ ଭିତରେ ତ ଅନେକ ସିରିଏଲ କରିଛି, ସିନେମା କରିଛି, ସେ ତ ବନ୍ଦ କରିନି ନା, ତା ଅଭିନୟ ତ ବନ୍ଦ କରିନାହିଁ ନା।
ହଁ ହଁ ହଁ, ନାଇଁ ନାଇଁ,
ଯଦି ବର୍ତ୍ତମାନ ସିଂହବାହିନୀ ପ୍ରଯୋଜକ ସିନେମା କରିବେ, ପିୟୁଷ ତ ଅଭିନୟ କରିପାରିବେ ନା।
ନିଶ୍ଚିତ ଭାବେ।
ତେଣୁ ଆସନ୍ତାକାଲିକୁ ଆମେ ଅପେକ୍ଷା କରିବା, ଆସନ୍ତାକାଲି ପିୟୁଷ ତ୍ରିପାଠୀଙ୍କ ତରଫରୁ କୌଣସି ଓକିଲ ମାନେ କୋର୍ଟରେ ହାଜର ହଉଛନ୍ତି କି ନାହିଁ। ସୂର୍ଯ୍ୟ,
ସର୍ବେଶ୍ୱର, ଏଠି ଆଉ ଗୋଟେ ବଡ଼ କଥା ଆସୁଛି, ଦର୍ଶକ ମନରେ ଗୋଟେ ବଡ଼ ପ୍ରଶ୍ନ। ମୁଁ ଟିକିଏ ଆପଣ ଯଦି ଇତିହାସକୁ ନେବେ, ଆପଣ ମଧ୍ୟ ଜାଣିଛନ୍ତି, କାରଣ ଆପଣ ଏ ଲାଇନ୍ରେ ବହୁତ ପୁରୁଣା ଲୋକ। ଟିକିଏ ଯଦି ମୁଁ ସିନେମାକୁ ଯିବି, କିଶୋର କୁମାରକୁ ବ୍ୟାନ୍ ଲଗାଇଥିଲେ ଏଇଭଳି ଘଟଣା। ସିଏ ବହୁତ ଗୁଡ଼ିଏ ପ୍ରଯୋଜକଙ୍କଠୁ ପଇସା ନେଇଥିଲେ, ଠିକ୍ ଟାଇମ୍ରେ କାମ କଲେ ନାହିଁ ବା କମିଟମେଣ୍ଟ କରିପାରିଲା ନାହିଁ, ତ କୋର୍ଟର ଦ୍ୱାରସ୍ଥ ହେଇଥିଲେ। ସମାନ କେସ୍, ସମାନ ଘଟଣା, ସେଠି କୋର୍ଟ ତାଙ୍କ ଅଭିନୟ ଉପରେ ବ୍ୟାନ୍ ଲଗାଇ ଦେଇଥିଲେ, ଆପଣ ଅଭିନୟ କରିପାରିବେ ନାହିଁ। କିଶୋର କୁମାରଙ୍କ ଭଳିଆ ଲିଜେଣ୍ଡକୁ ଅଭିନୟ ବ୍ୟାନ୍ ହେଲା, ତାପରେ ସେ ଗୀତ ଗାଇଲେ। ଯେମିତି ଟିକେ ଆପଣ ଆଗରୁ କହୁଥିଲେ, ଯଦି ସିନେମାରେ କରିବେ, ମଞ୍ଚ ଚଢ଼ିବା ଉପରେ ବାରଣ ଅଛି। ଭଗବାନ ନ କରନ୍ତୁ ଏମିତି କିଛି ହଉ, ଯଦି କୋର୍ଟ ସେମିତି କିଛି ଡିସିସନ୍ ନେଇଗଲେ ଯେ ବାରମ୍ବାର ଇଏ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ପିୟୁଷ ତ୍ରିପାଠୀ ଆସିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାପରେ ମାଲିକ ସଂଘ ଭିତରେ ଯେଉଁ ଫାଟ, ଏସବୁକୁ ନେଇ ଯଦି ସେମିତି ଭଗବାନ ନ କରନ୍ତୁ ଏମିତି କିଛି ଗୋଟେ ସିଭିଲ ଜଜ୍ ଡିସାଇଡ୍ କରିଦେଲେ, ତାହେଲେ ତ ଗୋଟେ ବହୁତ ବଡ଼ ଅଡ଼ୁଆ ସୃଷ୍ଟି ହେଇଯିବ।
ଦେଖନ୍ତୁ ସୂର୍ଯ୍ୟ, ବାରମ୍ବାର ମିଛ କୋଉଠୁ ଆସିଲା? ବାରମ୍ବାର ସେ କୋଉଠି ମିଛ କହିଛନ୍ତି ଯେ ସେମିତି କିଛି ନାହିଁ। କୋର୍ଟକୁ ତ ପ୍ରଥମ ଥର ଯାତ୍ରାରେ ଏଇ ଯୋଉ ଡିସ୍ପ୍ୟୁଟଟା ହେଲା, ମାନେ ଯାତ୍ରା ଅଭିନେତା ମାନେ ଅଭିନେତ୍ରୀ ମାନେ ଏମିତି ଏକାଧିକ ମାଲିକଙ୍କଠୁ ଟଙ୍କା ଆଣନ୍ତି, ଫେରାଇ ଦିଅନ୍ତି।
ନାଇଁ ନାଇଁ, ଯେତେବେଳେ ନାଇଁ ନାଇଁ, ଏଇଟା ଦର୍ଶକଙ୍କ ପ୍ରଶ୍ନ। ଏଠି ସର୍ବେଶ୍ୱର ଏଠି ଗୋଟେ ବଡ଼ କଥା, ବା ଏଇଟା ସର୍ବେଶ୍ୱର ଟିକେ ଏଠି ଗୋଟେ ବହୁତ ବଡ଼ କଥା ଯେଉଁ ବାରମ୍ବାର ଏଥିପାଇଁ କୁହାଯାଉଛି, ଦିନେ କହୁଥିଲେ ସେ ମୁଁ ଏଠି କାମ କରିବି, ଆଉ ଦିନେ କହିଲେ ସେଠି କାମ କରିବି, ପୁଣି କହୁଛନ୍ତି ନାଇଁ ଆମର ସମାଧାନ ହେଇଗଲା, ମୁଁ ଏତି ତେରୁ ଚଢ଼ି, ପୁଣି କହୁଛନ୍ତି ନାଇଁ ହେଲାନି। ଏଇ କଥାଟାକୁ ନେଇ ଲୋକଙ୍କ ଭିତରେ ଟିକେ ଗୋଟେ ଇଏ ଥିଲା। ତେଣୁ ଆମେ ଆଶା କରିବା, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଅନ୍ତତଃ ପିୟୁଷ ଏସବୁରୁ ବାହାରି ଆସନ୍ତୁ ଆଉ ଜଣେ ଭଲ ଅଭିନେତା ମଞ୍ଚରେ ନିଜର ଅଭିନୟ ଜାରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣ ସବିଶେଷ ସୂଚନା ପାଇଁ।